କାହା ସ୍ୱାର୍ଥରେ ଲାଗୁଛି ଅଳପୁଆ ପ୍ରାଣୀ ଚିକିତ୍ସାଳୟ? ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତର ଅଳପୁଆ ହାଟ ନିକଟରେ 2014 ମସିହାରେ ନିର୍ମିତ ହୋଇଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅବସ୍ଥା। ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଏହି ଚିକିତ୍ସାଳୟ ନିର୍ମାଣ କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଆଜିକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି ଜଣେ କର୍ମଚାରୀ ନିଯୁକ୍ତି ହୋଇନାହାନ୍ତି। ଏଠି ପ୍ରଶ୍ନ ଉଠେ, ଏତେ ଟଙ୍କା ବ୍ୟୟରେ ହୋଇଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କାହା ସ୍ୱାର୍ଥରେ ଲାଗୁଛି? ଯଦି କାହା ସ୍ୱାର୍ଥରେ ଲାଗୁନି, ତେବେ କାହିଁକି ନିର୍ମାଣ ହେଉଥିଲା ଏ ପ୍ରାଣୀ ଚିକିତ୍ସାଳୟ? ଅଳପୁଆ ପଞ୍ଚାୟତ ଓ ଧୋଇଆ ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ହେବା ହେତୁ ହଜାର ହଜାର ଗାଈଗୋରୁମାନେ ଚିକିତ୍ସା ଅଭାବରୁ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଚିକିତ୍ସାଳୟ ଏବେ ସମ୍ପୂର୍ଣ୍ଣ ଭାବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଧୋଇଆ ଅଞ୍ଚଳର ସାତ ପଞ୍ଚାୟତର ହଜାର ହଜାର ଗାଈଗୋରୁ ଆଦି ପଶୁ ଚିକିତ୍ସିତ ହୋଇପାରିବେ। ପଟ୍ଟାମୁଣ୍ଡାଇରୁ ଲକ୍ଷ୍ମୀପ୍ରିୟା ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।